ଭଲ ଲାଗିଲା ତ?
ହଁ ରାଜଜେମା।
ଚାଲେ ସଖୀ, ଆମେ ଏଥର ରାଜପ୍ରସାଦକୁ ଫେରିଯିବା। ଦେଖୁଛ ଦେଖୁଛ, ସନ୍ଧ୍ୟା ହୋଇ ଆସିଲାଣି। ଚାଲ ସଖୀ, ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିନେବା। ଆସ ସଖୀ, ଆମେ ଏଥର ରାଜପ୍ରସାଦକୁ ଫେରିଯିବା।
ଚାଲନ୍ତୁ ରାଜମା।
ହ୍ୟାଲୋ, କହି ପାହାତରେ। ହ୍ୟାଲୋ,
ଧନ ଧନ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି।
ହଁ ରାଜଜେମା।
ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆମେ ବି ଦେଖିନୁ।
ଦେଖୁଛ ସଖୀ, ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ
ବିବାହ କରିବି।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି।
ନାଇଁ ରାଜଜେମା, ଏଇ ସୁନ୍ଦର ରସିକ ଖାଲି ମୁଁ ବିବାହ କରିବି। ତୁ ବାହା ହବୁନୁ କି ତୁ ବାହା ହବୁନୁ, ମୁଁ ବାହା ହେବି ତାକୁ।
ଏ ଶୁଣେ, ମତେ ବୟସ ପଶି ପଶି ଆସିଲାଣି।
ଏ ଶୁଣୁ, ମତେ ବୟସ ପୁରି ପୁରି ଆସିଲାଣି, ମୁଁ ଦିଲ୍ଲୀରୁ ଆଇଛି ଏତେ ବାହା ହେବି ରସିକିଆକୁ।
ଧୀରେ ଧୀରେ କହ। ଶୁଣେ, ମୁଁ ବାହା ହେବି।
ଏ ମତେ କଣ ହେଇଛି ଜାଣିଛ?
କଣ?
ମତେ ବୟସ ପୁରା ଠେଲି ଠେଲି ଆଇଲାଣି।
କଣ ରେ ଶଳା, କାହାକୁ ପହୁଛି, କାହାକୁ ଠେଲୁଛି?
ଏ ମୁଁ ବାହା ହେବି।
ହଁ
ମୁଁ ବାହା ହେବି।
ଆଲୋ, କହିଲି ପରା ମୁଁ ବାହା ହେବି।
ଶଳା କହିବା।
ମୁଁ ବାହା ହେବି।
ଆଲୋ, ମୁଁ ବାହା
ମୁଁ ବାହା ହେବି।
ମୁଁ ବାହା ହେବି।
କହିଲି ପରା ମୁଁ ବାହା ହେବି।
ମୁଁ ବାହା ହେବି ନା, ମୁଁ ବାହା ହେବି।
ମୁଁ ବାହା ହେବି।
ଚୁପ୍ କର, ଚୁପ୍ କର।
ମୁଁ ବାହା ହେବି।
କଣ କହୁଛ କହିଲ ଏଠି?
ରାଜଜେମା, ମୁଁ ବାହା ହେବି।
ସଖୀ, ଏଠି କଣ ହଉଛି କହିଲ?
ରାଜଜେମା, ଭଲ ହଉଛି।
ଚୁପ୍ କର। ସେ ସୁନ୍ଦର ଯୁବକଙ୍କୁ ତୁମେ ନୁହେଁ, ମୁଁ ବିବାହ କରିବି।
ଆଉ
ଦେଖୁଛ ସଖୀ, ସଖୀ, ତମ ପାଇଁ ଆଉ ଏକ ଯୁବକ ଠିକ କରିଦେବି।
ରାଜଜେମା, ସତରେ ହଉଛି?
ହଁ ସଖୀ।
ହେଲେ ଗୋଟେ ନୁହଁ, ମୋ ପାଇଁ ପୁରା 15-20ଟା ଟୋକା।
ଆଉ
ରାଜଜେମା, ମୋ ପାଇଁ ପୁରା 17ଟା ଟୋକା। ରାଜଜେମା, ମୋର ସମସ୍ତଙ୍କଠୁ କମ ଦରକାର।
କେତେ ସଖୀ?
ରାଜଜେମା, ମୋର ମାତ୍ର 50ଟା ଦରକାର।
ଚୁପ୍ କର।
କଣ ଶଳା, ଜଣ କାହାର 15, କାହାର 60।
ସଖୀ, ଏମିତି ହୁଏ ନାହିଁ।
ରାଜଜେମା,
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ନାଇଁ ରାଜଜେମା, ଆମେ ଦି ଜଣ ଯାକ ବାହା କରିବୁ।
ହଁ ରାଜଜେମା, ମୁଁ ଜଣକୁ ବାହା ହେବି।
ଇଏ ଯାହା ଜଣା ପଇଲା, ଇଏ ସୁନା ଖାଲା ମେଡିକାଲ ରଖିବେନି ଆଉ।
ରାଜଜେମା, ମୁଁ ଜଣକୁ ବାହା ହେବି, ହେଲେ 15-20ଟା ସାଥିରେ ଟାଇମ ପାସ୍ କରିବି।
ହଁ
ଚୁପ୍ କର।
ଶଳା, ଅଣ୍ଡା ଛତୁଆ ଖାଇବାକୁ ବଢିଆ ସୁବିଧା ହବ ଆଉ।
ଏମିତି କେବେ ବି ହେବନି ସଖୀ। ଯାହାକୁ ବିବାହ କରିବ ଜଣକୁ ବିବାହ କରିବ। ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ। ଯାଅ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ? ଏଇ ସୁନ୍ଦର ଯୁବକକୁ ମୁଁ ବିବାହ କରିବି। ତୁମେ ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ପିତାମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ଏତେ କଥା ପଚାରି ପାରିବୁନି।
ଆଉ
ଆମେ ତାଙ୍କର ଆଧାର କାର୍ଡ ଆଣିବୁ ହେରି।
ନହେଲେ ନାଇଁ ବିପିଏଲ କାର୍ଡ ଧରି ପଳେଇ ଆସିବୁ।
ନହେଲେ ତାଙ୍କ ପ୍ୟାଣ୍ଟ ସାର୍ଟ ନେଇଯିବ।
ରାଜଜେମା, ସଖୀ, ମୁଁ ତାଙ୍କର ସବୁ ଆଣିବି।
ଆ କଣ ତାଙ୍କ ଚଢିବ ଗୁରୁ?
ପେଣ୍ଟ ଆଣିବୁ ଭାରି।
ସଖୀ, ଯାଅ ସଖୀ, ତାଙ୍କ ପରିଚୟ ନେଇ ଆସିବ।
ରାଜଜେମା,
ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ଶୀଘ୍ର ଯାଅ ସଖୀ, ଶୀଘ୍ର ଯାଅ।
ଯାହା ଜଣା ପଇଲା।
ଆଲୋ ଏ ସେନ୍ତରୀ ଚେନ୍ତରୀ,
ହଁ ଲୋ ଚେନ୍ତରୀ,
ଚାଲ ଯିବା, ସେ ଟୋକାକୁ ପଟେଇକି ଆସିବା।
ଚାଲ ଦେଖିବା କିଏ ପଟାଉଛି।
ଚାଲ।
ଏ, ତୁ କଣ ଜୀବନରେ ସୁନ୍ଦରିଆ ଝିଅ ଦେଖିନୁ?
ଆଚ୍ଛା, ତୁ କଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାଲୋ ଯୋଉ ସୁନ୍ଦରିଆ।
ବୋପାଲ ଯୋଉ ସୁନ୍ଦୁରୀ।
ଏ, ମୁଁ ତତେ କିଛି କହୁଛି?
ଏ, ମୁଁ ତତେ କିଛି କହୁଛି?
ଶୁଣେ, ତୁ ଉପରେ ପଡ଼ିକି ବାଡ଼େଇ ହନା,
ତୁ ଉପରେ ପଡ଼ିକି ଛେଚି ହନା,
ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ରୁଜୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ କକଲି।
ଏ ବାଡ଼ି ଖାଇ, ଏ ପୋକଡ଼ି ମୁଁ, ଏ ପୋକଡ଼ି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ ବୋରଗ,
ଏଇଟା କେଡ଼େ ବାଡ଼ିଖିଆଟା କିଲୋ?
ଏଇଟା କେଟା ବାଡ଼ି ଖାଇଟା କିଲୋ?
ୟା ସାଥିରେ ପାରି ହବନି।
ୟା ସାଥିରେ ପାରି ହବନି।
What nonsense, you rascal, rascal, I said get out.
ଆସେସ୍ get out ବୋଲା ଆସିକେଲା।
ଆଲୋ, ଏ ବାଡ଼ିଖିଆ ଇଂଲିଶ ଆଇଛି।
ଆଲୋ, ଏ ବାଡ଼ି ଖାଇକି ଆଇଥିଲ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏ ତୋ ବୋପା।
ତୋ ବୋପା
ଏ କଣ ମୋ ବୋପା?
କଣ? ମୋ ବୋପା,
ଶୁଣେ, ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ତୋ ବାପା ଆମ ବାରିପଟୁ ଗୋଟେ ନଡ଼ିଆଟା ଅଣ୍ଟାରେ ପୁରେଇକି ଯାଉଥିଲା।
ତୁ ଦେଖିଥିଲୁ?
ତୁ ଦେଖିଛୁ?
ହଁ।
ହଁ।
ଏଟା କେଡ଼େ ଜହ୍ନି ଥୋବଡ଼ା ଲାଗିଲ,
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋବଡ଼ିଟା କିଲୋ?
ୟାକୁ ପାରି ହବନି।
ଆକୁ ପାରି ହବନି। ହୁଁ।
ଏ ବାବୁ,
ଓ
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନା ମାଧିଆ।
ଏ ବାବୁ,
ଓ
ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ।
ଏ ବାବୁ,
ଓ
ତମ ଘର କୋଉଠି?
ଭିତରେ,
କୋଉ ଭିତରେ?
ଘର ଭିତରେ ନାଇଁ, ଆମର ଭିତରେ।
ଆଉ କାହାର ଘର ବାହାରେ କି? ଏ ବାବୁ,
ଏ
ଆଚ୍ଛା ଦୂତ, କଣ ହେଲା?
ଆଜ୍ଞା,
ତମେ ମୋ ଉପରେ କାହିଁ ଝାଡ଼ି ପକଉଛ? କଣ ହେଇଛି?
କଣ ହେଇଛି ହେଇଠି ଦେଖୁନ, ଦେଖ।
ଆଚ୍ଛା, ଆଚ୍ଛା ଦୂତ, ଏ ଦେଖିଲ ଦେଖିଲ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏ ଝିଅ ପିଲାମାନେ, ଦେଖିଲ ଦେଖିଲ, ଏତେ ସୁନ୍ଦର ଏ ଝିଅ ପିଲାମାନେ, ଏମାନେ କିଏ ଦୂତ? ଦେଖିଲ, ଦେଖ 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 ଦେଖ, କେତେ ସୁନ୍ଦର ଝିଅ ପିଲା ଦେଖିଲ।
ଆଚ୍ଛା, ଏରାକ ସବୁ କଣ?
ଏମାନେ ତ ଝିଅ ପିଲାମାନେ।
ଏରାକ ଝିଅ ପିଲା ନା?
ହଁ, କାହିଁକି
କାଇଁ ତୋ ଆଖି ଲେଉଟି ପଇଲା କିରେ?
କାହିଁକି ତୋର ଓଲଟି ପଡୁନି?
ଦୂତ, ତମେ ଖାଲି କଣ କଳି ଲଗାଉଛ କାହିଁକି?
ଆଜ୍ଞା, କଣ ମୁଁ କଳି ନଗଉଛି?
ତମକୁ କହୁଛୁ ତମେ ଯାଅ ଦେଖ, ଝିଅ ପିଲାମାନେ ଦେଖ ଠିଆ ହେଇଛନ୍ତି।
ଆଚ୍ଛା, ତମେ ସବୁ କିଏ ସେ?
ତତେ ଦିଶୁନି?
କାହିଁକି ମତେ କହୁନ ତମେ କିଏ?
ଶୁଣେ, ଆମେ ହେଉଛୁ ବାଡୁଅ, ଛନଛନିଆ, କନକନିଆ କନ୍ୟା।
ହଁ। ଆଚ୍ଛା, ତମେ ସବୁ ବାଡ଼େଇ ହେଇକି ଆଇଛ ଗଛରେ?
କୋଉଠି ବାଡେ ହେଇଛୁ? ହେ, ଆମେ କହୁଛୁ ଆମେ ହଉଛୁ ଭୁଆଶୁଣି ଝିଅ।
ତମେ ସବୁ ଝିଅ?
ହଁ।
ଲୁଗା ଟେକ ଟେକ
ଆରେ ବାଡ଼ିଖିଆ କଣ ଏମିତି କହୁଛି?
ଟେକ ଟେକ। କେତେ ଥର ହଲେଇଲୁ? ହଁ,
ମୁଁ ଦିଥର ହଲେଇଛି।
ସେ କେତେ ଥର?
ଦିଥର।
ଦିଥର ହଲେଇଲୁ।
ସେ ଦିଥର ଯୋଉ ହଲେଇଲୁ ମତେ ଭଲ ଲାଗିଲା।
ହଁ, କଣ ପାଇଁ କିରେ?
ମୋ ମୁଣ୍ଡ ବିନ୍ଧା ହଉଥିଲା।
ତୁ ବଡ ଚାଲାଖିଆ କିରେ।
ଏ ନହେଲେ ମତେ କିଏ ଆଉ ହଲେଇଥାନ୍ତା?
ଏ, କଣ କହୁଛୁ ଲୁଗା ଟେକିବାକୁ?
ହଁ, ଟେକ ଟେକ
ଓହୋ, ପାଉଁଜି ଦେଖିବୁ?
ଟେକ।
ଦେଖେ।
ମଣିମା,
ଆଚ୍ଛା ଦୂତ,
ଏରାକ ସବୁ ଯାକ ମାଇଆ, ଗୋଟିଏ ଝିଅ ପିଲା ନୁହେଁ।
ମାନେ ଏମାନେ ତ ଝିଅ ପିଲାମାନେ, କାହିଁ କଣ ହେଇଛି?
ଆଚ୍ଛା, ଝିଅ ପିଲା ଯଦି ତାଙ୍କ ଝୁଣ୍ଟିଆ କାହିଁ?
ଦୂତ, ଝିଅ ପିଲାମାନେ କଣ ଝୁଣ୍ଟିଆ ଲଗାନ୍ତି?
ଆଜ୍ଞା, କଣଟା?
ଯେଉଁମାନେ ବିବାହ ହୁଅନ୍ତି ସେଇମାନେ ହିଁ ଝୁଣ୍ଟିଆ ପିନ୍ଧନ୍ତି।
ତାହେଲେ ଆଗରୁ ଝୁଣ୍ଟିଆ ପିନ୍ଧିଏନି
ନା ଦୂତ, ଏମାନେ ହେଉଛନ୍ତି ଝିଅ ପିଲାମାନେ।
ଆଉ ତ?
ହଁ ଦୂତ।
ଆଉ ତାହେଲେ ପଚାରୁନ।
ହେଲେ ଦୂତ, ଏ ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ, ହେଲେ ୟାଙ୍କର କଣ କିଛି କାମ ମୋ ନିକଟରେ ଅଛି କି?
ଆଉ ନହେଲେ ସେମାନେ ଆଇଛନ୍ତି କାହିଁକି ପଚାର।
ଶୁଣ, ତମେ ମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର।
ଓ, ଏ ସୁନ୍ଦର ରାଜ୍ୟ ତାହେଲେ ଏ ମଣିପୁର ରାଜ୍ୟ।
ଆଜ୍ଞା ଯୁବରାଜ।
ଆଚ୍ଛା, ତୁମେ କହିଲନି ଯେ ତୁମ ରାଜଜେମା କିଏ ସେ?
ଯୁବରାଜ, ଆମ ରାଜଜେମା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଦୂତ, ସେ କହୁଛନ୍ତି ଏ ରାଜ୍ୟଟା ହେଉଛି ମଣିପୁର ରାଜ୍ୟ।
ଆଜ୍ଞା, ଆଉ ତାହେଲେ ଏଇଟା ତ ଭଲ ସୁନ୍ଦର ରାଜ୍ୟ।
ଆଉ ସେମାନେ କିଏ ଜାଣିଛ?
କିଏ ସେ ଆଜ୍ଞା?
ସେମାନେ କହୁଛନ୍ତି ଏ ମଣିପୁର ରାଜ୍ୟର ଏମାନେ ହେଉଛନ୍ତି ସଖୀମାନେ। ହେଲେ ସଖୀ, ହେ ତୁମେ ମାନେ କହିଲନି ଯେ ତୁମ ରାଜଜେମା କିଏ ସେ?
ଚିତ୍ରାଙ୍ଗଦା ମାତା।
ଆଚ୍ଛା ଦୂତ, ସେ କହୁଛନ୍ତି ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା।
ଆଜ୍ଞା। ଆଚ୍ଛା, ତାଙ୍କ ରାଜଜେମା ନାଁ ହେଲା ଚିତ୍ରାଙ୍ଗଦା।
ଆଚ୍ଛା।
ସେ କଣ କୋଉଥିପାଇଁ ଆଇଛନ୍ତି?
ଆଚ୍ଛା କୁହ ସଖୀ, ତୁମର ମୋ ପାଖରେ କିଛି କାମ ରହିଯାଇଛି କି?
ଆଜ୍ଞା ଯୁବରାଜ, ଆମ ରାଜଜେମା ଆପଣଙ୍କ ପରିଚୟ
କଣ କାମ ଅଛି?
ପରିଚୟ ମାଗୁଛନ୍ତି।
ପଚାରୁଛନ୍ତି।
ଓ, ତାହେଲେ ତୁମ ରାଜଜେମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି।
ଆଜ୍ଞା ଯୁବରାଜ।
ଏ ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ମଣିମା, ମାତାଙ୍କ ନାମ ଦେଇଦିଅ।
ଏବେ ଶୁଣ ସଖୀ ଶୁଣ, ମୋ ମାଙ୍କ ନାମଟା ଶୁଣି ନିଅ।
କୁହନ୍ତୁ ଯୁବରାଜ।
ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି କୁନ୍ତି କୁନ୍ତି।
କଣ ବୁଝିପାରୁଛ ନା ନାଇଁ?
ନାଇଁ, କିଛି ବୁଝିପାରୁନୁ।
ଆମେ ବୁଝିପାଇଲୁନି।
ଯୁବରାଜ, ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି।
ହଁ, କଣ ଏଇ ବୁଲାକୁତି?
ହଁ, ନାଇଁ, ଭାଡ଼ି ତଳ କୁତି।
ଦୂତ, ମୁଁ ତମକୁ କଣ କହିଲି?
ଆଜ୍ଞା, ତେମେ କହିଲ କୁତି,
ମୁଁ ତମକୁ ସେଇ କଥା କହିଛି?
ଆଉ କୁ
କୁହ କୁ ଉନ୍ତି।
କୁତି ନା ମୋର ହବନି।
ବୁଝିଲ ସଖୀ, ମୋ ମାଙ୍କ ନାମଟା ହଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଏବେ ମୋ ପିତାଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମଟା ଶୁଣି ନିଅ। ମୋ ପିତାଙ୍କ ନାମ ହଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
କଣ ବୁଝିପାରୁଛ ନା ନାଇଁ?
କିଛି ବୁଝିପାରୁନୁ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପେଣ୍ଟୁ।
ପେଣ୍ଡୁ,
ଏ ଚାଲ ପିଲା ପଡ଼ିଆରେ ଖେଳିବା।
ହେ, ତାଙ୍କ ପିତାଙ୍କ ନାମ ପେଣ୍ଡୁ।
ମୋ ପାଖରେ ଗୋଟେ ବଡ ପେଣ୍ଡୁ ଅଛି, ଆଣିବି ଖେଳିବା।
ଆଉ ତ ତାକୁ ରଖିଥା ପମ୍ପ ଦେଇ।
ଦୂତ, ମୁଁ ତମକୁ କଣ କହିଲି?
ଓ, ତମେ କହିଲ ପେଣ୍ଡୁ,
ମୁଁ ତମକୁ ସେ କଥା କହିଛି?
ଆଉ
ମୁଁ କହିଲି କୁହ ପ ଅଣ୍ଡୁ।
ପେଣ୍ଡୁ।
ଆଚ୍ଛା ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ।
ଆଜ୍ଞା ଯୁବରାଜ।
ଏବେ ମୋ ଭାଇମାନଙ୍କ ନାମ ଶୁଣିବ? ଶୁଣ ସଖୀ ଶୁଣ, ମୋ ବଡ ଭାଇଙ୍କ ନାମଟା ଶୁଣି ନିଅ। ମୋ ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇମାନଙ୍କ
ଆମେ ସବୁ ବୁଝିଲୁ, ଆପଣଙ୍କ ଭାଇ ନାମ ନା ବୁଝିପାଇଲୁ।
ଓ, ସବୁ ବୁଝିଛ, ମାତ୍ର ମୋ ଭାଇମାନଙ୍କ ନାମଟା ଜାଣିପାରୁନ? ଦୂତ, ଏଠିକି ଆସ।
ଆଜ୍ଞା
ଆଚ୍ଛା ଦୂତ, ସେ କହୁଛନ୍ତି ସବୁ ବୁଝିଛନ୍ତି, ମାତ୍ର ମୋ ଭାଇମାନଙ୍କଟା ଟିକେ ଜାଣିନାହାନ୍ତି।
ଆଜ୍ଞା, ହଁ,
ବୁଝେଇ ଦିଅ।
ଏତକ ବୁଝିପାରିଲେନି ଆଜ୍ଞା?
ମୋ ବଡ ଭାଇଙ୍କ ନାମ କହିଦିଅ, ଆଉ ତା ସାଥିରେ କେଉଁ କେଉଁ ଭାଇମାନେ ଅଛନ୍ତି ତାଙ୍କ ନାମ କହିଦିଅ।
ଠିକ ଅଛି। ହେଇଠି ଗୋଟିଏ ଆଡୁ ଗଣ।
କ
ଧର୍ମଦେବ, ଯୁଧିଷ୍ଠିର,
ଏକ, ଦୁଇ, 8ରେ 9, 9ରେ 9, ନଣାବନ।
ନକୁଳ, ସହଦେବ। କୋଉ ଶଳା ପାଠ ପଢେଇଥିଲା କି ନଣା ମନ?
ମତେ ଶୁଣୁନୁ, ମୁଁ ମତେ ପ୍ରିନ୍ସିପାଲ ଦେଖିକି କହିଲେ, ତମେ ଏତେ ପାଠ ପଢିଛ, ତମ ପାଠ ଦେଖିଲେ ମୋ ମୁଣ୍ଡ ବୁଲଉଛି।
କଣ କହିଲେ? ସେ ଫୋପାଡ଼ି ହେଇକି ପଡି ଯାଉଥିବେ।
କହିଲେ, ତମେ ଦାଣ୍ଡ ପଟେ ଓଳେଇ ଓଳେଇ ଘରକୁ ପଳା।
କାହିଁକି ବାରିଆଡେ କହିଲେନି?
ନାଇଁ।
ବଇଲା ନନା ନମ୍ନ।
ମୁଁ ଠିକ କହିଲି।
ନାଇଁ, ତୋର ବଳକା ହେଲା।
ହଁ।
ତୁ ଗଣ।
ହଉ କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ।
1, 2, 5।
ଇଆଡେ ତାଠୁ ବଳକା। ଇଏ କହିଲା ଏଇ 5। ଚୁପ୍ ଶଳା, ତୋର ହଉନି, ତୁ ଗଣେ, ତୋର ବଳକା ହବ। ଧର୍ମଦେବ, ଯୁଧିଷ୍ଠିର, ନକୁଳ।
ଦେଖେ।
କାହିଁକି ସିଆଡ଼େ ଚାହୁଁନୁ?
ଧରି ପକା, ଧରି ପକା।
କୋଉ ଶଳା ତମକୁ ପାଠ ପଢେଇଛି? ତୁ ଆଉ ଥରେ ଗଣେ। ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଧରା।
ମୁଁ ତମକୁ କଣ କହିଲି?
କେମେରା କହିଲ ଗାଣ୍ଡି ଧରା?
ମୁଁ ତମକୁ ସେ କଥା କହିନି।
ଆଉ?
ମୁଁ କହିଲି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଲେ। ଏବେ ଯାଅ ସଖୀ, ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ।
ଆସିଲେ ସଖୀ? କୁହ ସଖୀ, ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, କୁହ ସଖୀ।
ସେ ସୁନ୍ଦର ଯୁବକ ଯୋଉ ଛିଡା ହେଇଛନ୍ତି, ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର, ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ହଁ ସଖୀ। ବାহ, କି ସୁନ୍ଦର ଯୁବକ! ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନାହିଁ। ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ? ହେ ରସିକା ବର,
ହ୍ୟାଲୋ, कोई बात नहीं।
ହେ ରସିକା ବର,
ହ୍ୟାଲୋ।
ତୁମେ କାହାକୁ ମୋର ହେ ନୂଆ ନାଗର, ରସିକା ବର। କେଶ କୁଣ୍ଡାଇ ଯତନ ବେଶ ହୋଇ କେଶ କୁଣ୍ଡାଇ ଯତନ ବେଶ ହୋଇ ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକା ବର। ବ୍ୟାଗି ଯିବ ଟମା କଟି ବାରଙ୍ଗନା ଯିବ। ବେଶ୍ୟା ବୃତ୍ତି କି ମୁଁ, ବେଶ୍ୟା ବୃତ୍ତି କି ମୁଁ କରିବି ଏଥର।
ଲାଗିଯିବ ତମ କଟି ବାରଙ୍ଗନ ଯିବ। ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ ବର।
ଏ ଆରେ କୁଆ ଯାଉଛୁ ଯେ? ଏ ଚାଲ, ଆ ଆ ଆ, ନେ ନେ।
ଏ ଜାନୁ।
ଆ ଆ ଆ ଆ।
ଶଳା, ମୁଁ ତମର କୁକୁର ପିଲା?
ଏ ନାଇଁ ନାଇଁ ନାଇଁ, ଏ ଡାର୍ଲିଂ।
ହଁ, ଏ ଡାଲି ଖାଇନୁ କି ଏଇନା? ଗଲା ଡାଲି ଚପ୍।
ଏ ଏ ଏ, କୁଆ ଯାଉଛୁ? କାନ ଧରିକି ଆ।
ଘରକୁ ଯାଉ।
ହଁ, ଏ କାନ ଧରିକି ଆସେ, କାନ ଧରିକି ଆ। କାନ ଧରିବୁନି? ଆଉ ତାହେଲେ ସେମିତିଆ ଆସେ।
ରାଜା ଚପ୍। ଏ
ଏ ପ୍ୟାଣ୍ଟରୁ ହାତ ଛାଡ଼ନୁ,
ଆରେ ହାତ ଛାଡୁନୁ।
କଣଟେ?
ପ୍ୟାଣ୍ଟରୁ ହାତ ଛାଡ଼େ।
ପ୍ୟାଣ୍ଟରୁ ହାତ ଛାଡ଼ିବି?
ହଁ, କାହିଁକି?
ତ ମୁଣ୍ଡ ଖରାପ। ପ୍ୟାଣ୍ଟରୁ ହାତ ଛାଡ଼ିଲେ ମୋ ପ୍ୟାଣ୍ଟ ଖସିଯିବ।
ଆଉ ତୁ ଦୋଡ଼ି ବାନ୍ଧିନୁ କି?
ବାଟରେ ଡୋର ଛିଡ଼ିଗଲା, ବାଟରେ ଡୋର ଛିଡ଼ିଗଲା।
ହଁ, ତୁ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଲୁନି?
ନାଇଁ, ଆମ ବାପା ପୁଅଙ୍କର ଗୋଟିଏ ପ୍ୟାଣ୍ଟ।
ହଁ, ତମ ବାପା ପୁଅର ଗୋଟିଏ।
ହଁ, ଗରିବ ଲୋକ, ପଇସା ପତ୍ର ନାହିଁ।
ଆରେ ପକୋଡ଼ା, ଏବେ ତ ତୁ ପ୍ୟାଣ୍ଟ ପିନ୍ଧିଛୁ, ତୋ ବୋପା ବାଡ଼ିଖିଆ କଣ କରୁଥିବ?
ହଁ। ହଁ, ଆମ ବାପା ବେଲା ଘୋଡ଼େଇକି ବଜି।
କାଇଁ ସାରୁ ପତ୍ର ଘରେଇକି ବସିଲେ ହବନି?
ଆଉ ତୋ ବୋପା ଯେତେବେଳେ ପ୍ୟାଣ୍ଟ ପିନ୍ଧୁଛି, ତୁ କଣ କରୁଛୁ?
ହଁ, ମୁଁ ସାରୁ ପତ୍ର ଘୋଡ଼ଉଛି।
ହଁ, ଆରେ କୁଣ୍ଡେଇ ହଉନି?
ହଁ, ନାଇଁ, ଜଡ଼ା ତେଲ ମାରି ଦଉଛି।
ଏ ଶୁଣୁନୁ, ମତେ ତ ଟଙ୍କା ମିଳିଲାନି, ବୁଢା ହାଡ ହଉ ପଛେ ଚଳେଇ ଦେବି।
ହୋ, ହଁ। ହଁ, କିଛି ଅସୁବିଧା ନାହିଁ। ଆଚ୍ଛା, ତମର କଣ ହେଲାଇ?
କଣ?
ମାନେ ଗଣ୍ଠି ପଇଲାଇ?
ମୋର କିଛି ହେଇନି, ମୁଁ ତ ହେବି ଆଉ।
ତାହେଲେ ମତେ ଆଜି ହବ ଆଉ ଏଇନା ନଗଦ ହବ।
ହଁ, ମୋ ନା ବେଲ।
ଆଚ୍ଛା, ତମ ନାଁଟା? ହଁ, ତମ ନାଁ ବେଲ, ମୋ ନାଁ ତାଳ।
ହଁ, ଭଲ ନା।
ଆଚ୍ଛା, ତମର କୋଉ ରାଶି? ହଁ, ତମର ନୀଲଜି, ମୋର ଥୋବଡ଼ା।
ମୋର ନୀଲାଜି। ହଁ, ରାଜଘଣ୍ଟ।
କି ରାଶି ମେଳ!
ହଁ, ଶୁଣୁନୁ, ତତେ ଦେଖିକି ମୋ ହୃଦୟ ତତେ କିଛି କହିଲାଣି
ଆଚ୍ଛା, ହଁ, ହୁଁ, କଣ ହୃଦୟ କହୁଛି?
ଭିତରୁ।
ମାନେ ବାହାରୁ କହୁନି?
ନାଇଁ,
ଆଚ୍ଛା, ଭିତରୁ କଣ କହିଲା କହ କହ କହ।
ଶୁଣିବୁ? ତାହେଲେ ଶୁଣେ। ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ପୁରା ହେଲା। ହଁ, ତମର ପୁରା ବଳକା ହେଲାଣି। ହଁ, ହ୍ୟାଲୋ, ଆସ।
ମତେ ଡାକୁଛ କି?
ଆସ ଆସ। ଆଚ୍ଛା, ତମ ନାଁଟା?
ମୋ ନା?
ହଁ।
ମତେ ଡାକନ୍ତି ଆମ ସାହିରେ ଏ ହଲ ହଲି।
ହଁ। ତମ ନାଁ ହଲୁ ହଲି?
ମୁଁ ସଦାବେଳେ ହଲୁଛି ତ, ସେଇଥିପାଇଁ ଡାକୁଛନ୍ତି ଏ ହଲ ହଲି।
ଆଗ ନା, କିନ୍ତୁ ମାନିବାକୁ ପଡିବ, ମୋ ନାଁ ହଉଛି ହଲ ହଲା।
ତମ ନା ହଲ ହଲା?
ଆଚ୍ଛା, ତମର କୋଉ ରାଶି?
ମୋର ଚେଙ୍ଗ ରାଶି।
ହଁ। ତମର ଚେଙ୍ଗ ରାଶି, ଆଉ ମୋର ତ ଚେଙ୍ଗା ରାଶି।
ରାଜଜାତକ।
ଓ, କାଇଁ ପଚାରୁଛ? ଆଚ୍ଛା,
ଆଉ ତମ ପାଇଁ ମୋର ଗାନା ରଖିଛି, ଶୁଣିବଟି?
ଗାନା, ଗୋଟେ ଗାନା ଗାଇଦ।
ମତେ ଇଚ୍ଛା ହଉଛି ଯାଇକି ଗୋଟେ ବାଲକୁନି ବସି କଫି ପିଇବାକୁ।
ଆଉ କଣ, ଏବେ ପାଲୁକୁରେ ଆମେ ବସିବା, ତମେ ଗୋଟେ ଗା, ଗୋଟେ ଭଲ ଗାନାଟେ ଗା, ବାଡ଼ିଆ ଗାନାଟେ। ହଁ, ନାଳି ଛିଡ଼ାଇ ଦିଅ। ହଁ, ଗାଇଲ।
ଚାଲ ଆମେ ପାଖାପାଖି ବସିବା, ନେବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଓ ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଆଚ୍ଛା ଆଚ୍ଛା, ତମ ନାଁ କଣ?
ମୋ ନା, ମତେ ସମସ୍ତେ ଡାକନ୍ତି ପେଣ୍ଠି।
କୋଉ ଶ୍ୱଶୁର ପୁଅ ଏ ନାଁ ସବୁ ଦଉଛି?
କଣ ହେଲା କି?
ତମ ନାଁ ପେଠି, ମୋ ନାଁ ହଉଛି ଗଞ୍ଜା। ଆଚ୍ଛା, ତମର କୋଉ ରାଶି?
ବୃଷ ରାଶି।
ଆଉ କଣ, ତମର ବୋଷ, ଆଉ ମୋର ତ ମେଣ୍ଢା।
ହଁ,
ଆଉ କଣ, କିଛି ଅସୁବିଧା ନାହିଁ। ଆଚ୍ଛା, କଣ ଗାନା ଜାଣିଛ?
ତୁ ତ ଆମ ଦି ଜଣ, ତାଙ୍କ ଦି ଜଣ ଗୋଟେ ଦିଟା ଗାନା ଶୁଣିଲୁ।
ହଁ,
ତୁ ଟିକେ ଗାନା ଶୁଣୁନୁ, ଆମେ ଶୁଣିବୁ।
ତେମେ ଶୁଣିବ?
ହଁ।
ତେମେ ପରେ ଶୁଣି, ଆଗ ଗୋଟେ ଗାନା ଗା।
ନାଇଁ, ତୁ ଆଗ ଗାଇଲେ ମୁଁ ଗାଇବି।
ମୁଁ କଣଟେ?
ତୁ ଆଗ ଗାଇଲେ ମୁଁ ଗାଇବି।
ହେ ଚଳା, ତେମେ ଗୋଟେ ଗାଉନ ରେ।
ମୁଁ ଗାଇଲେ ତୁ ପ୍ରାଇଜ ଦେବୁଟି?
କଣ ଦେଲା ଭଳିଆ ଦେବି, ଫୋପାଡ଼ିକି ଦେବି ଏଇନେ। ହଁ,
ଫୋପାଡ଼ିକି ଦେବୁ? ତାହେଲେ ଦଉନୁ।
ତାହେଲେ ନବ?
ହଁ।
ଠିକ ଅଛି। ଦେଖ, ଗରିବ ଲୋକ, ଅଧିକ ଦେଇପାରିବିନି, ଯାହା ଦେବି କମ ଦେବି।
କମ ଦବୁ?
ହଁ, ଯେତେବେଳେ ତମେ ଗାଧେଇବାକୁ ଯିବ, ଖଣ୍ଡିଏ ବସ୍ତ୍ର ପିନ୍ଧିକି ଯାଉଛ, ଖଣ୍ଡିଏ ପିନ୍ଧୁଛ ନା ନାଇଁ?
ହଁ, ହଉ ଦେ। ହଁ, ଖଣ୍ଡିଏ।
ମୁଁ ଆଉ ଖଣ୍ଡିଏ ତମକୁ ଦେବି।
ତୁ ଆମକୁ ଦବୁ?
ହଁ, ବସ୍ତ୍ର ଦାନ।
ଦିଅ ଦିଅ।
ଏ ର, ଓହୋ, ଏମିତି ଆଉ କାଉଳା ହେଲେ ହବ?
ହଁ, ଦିଏ।
ନିଅ, ଧର ବସ୍ତ୍ର।
କଣ?
ବସ୍ତ୍ର ଦାନ ମହାପୁଣ୍ୟ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇଟା ଗାଧେଇବ ଯେତେବେଳେ, ଏଇଟା ବଦଳିକି ଆସିବ।
ମୁଁ
ଏଇଟା ତ ବଦଳିକି ଆସିବ ଆଉ।
ଏଇଟା ଆଲା ଆସିବୁଟି।
ହଁ,
ଏ ପକୋଡ଼ା ମୁହାଁ ପକୋଡ଼ା ଜାଣିଥିବା ଝୁଝୁରା ମୁଣ୍ଡିଆ, ଏଇଟା ମୁଁ କୋଉ ଆଡୁ ହବ?
କଣ ହେଲା? ବଳକା ହବ, ବଳକା ହବ।
ହଁ, ତୋ କଥା ହେଲା, ଆମେ ଗାଧେଇ ଗଲୁ, ଘଷା ଘଷି ହେଲୁ,
ଗାଧେଇଲ, ଘଷା ଘଷି ହେଲ, ରମ୍ପା ରମ୍ପି ହେଲ।
ଆସିଲୁ ପିନ୍ଧିବୁ।
ହଁ,
ଯଦି ଆମର କେହି ବାଁ ଆଡୁ ଆସିବେ, ଆମେ କଣ କରିବୁ?
ବାଁ ପଟୁ ଲୋକ ଆସିଲେ ବାଁ ପଟେ ଏମିତି ଦେଖେଇଦବ, ଦେଖେ ବଳକା ହେଲା କି ନାହିଁ,
ଏ ବୋଉ, କିଛି ଦିଶୁନି ନାଇଁ।
ଜଣା ପଡିବ ବଳକା।
ଆଉ ଯଦି ଆମର ଡାହାଣ ପଟୁ ଆସନ୍ତି?
ଡାହାଣ ପଟରୁ ଆଇଲେ ଡାହାଣ ପଟ ଦେଖେଇଦବ, ଦେଖେ କେତେ ବଳକା।
ହଁ, ଆଉ ଯଦି ଆମ ଆଗ ପଟୁ ଆସନ୍ତି?
ଆଗ ପଟେ ଦେଖେଇଦବ, ଅନା ବଳକା ହେଲା କି ନାହିଁ।
ଆଉ ଯଦି ଆମର ପଛ ପଟୁ ଆସିବେ?
ସାଙ୍ଗେ ସାଙ୍ଗେ ଏମିତି ପଛୁଆ ବୁଲି ପଡିବ, ଦେଖେ ବଳକା ହଉଛି କି ନାହିଁ।
ଗଳି ପଡୁଛି।
ଆଉ ବଳକା ହଉନି?
ଏ ତୋ କଥା ହେଲା, ଯଦି ଚାରିପଟୁ ଲୋକ ଆସିବେ?
ହଁ, ଚାରିପଟୁ ଲୋକ ଆଇଲେ ମୁଣ୍ଡରେ ପକେଇକି ବସି ପଡିବ।
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।